ତାମିଲନାଡୁରେ ଗୋଟିଏ ଭୋଟରେ ଜିତିଲେ ଟିଭିକେ ନେତା। ଗୋଟିଏ ଭୋଟରେ ଜିତିବା ପରେ ଭାବବିହ୍ୱଳ ହୋଇଥିଲେ ପ୍ରାର୍ଥୀ। ଟିଭିକେ ନେତାଙ୍କ ଏଭଳି ବିଜୟ ଏବେ ଚର୍ଚ୍ଚାରେ। ସତରେ କୁହାଯାଏ, ନିର୍ବାଚନ ହେଉଛି ଭାଗ୍ୟର ଖେଳ। କାହା ଭାଗ୍ୟରେ ସୁନା ମୁକୁଟ ଥାଏ, ତାହା କହିବା ମୁସ୍କିଲ। ଗଣତନ୍ତ୍ରରେ ପ୍ରତି ଭୋଟର ମୂଲ୍ୟ ବହୁତ ଅଧିକ ଥାଏ। ସେଥିପାଇଁ ନେତାମାନେ ଗୋଟି ଗୋଟି କରି ଭୋଟ ନିଜ ଆଡ଼କୁ ନେବା ପାଇଁ ଚାହିଁଥାନ୍ତି। ଆଜିକାଲିକା ଦୁନିଆରେ ଭୋଟ ଦେବାକୁ ଲୋକେ ସେତେ ଆଗ୍ରହ କରୁନାହାନ୍ତି। ହେଲେ ସେଇ ଗୋଟିଏ ଭୋଟ କେତେ ମୂଲ୍ୟବାନ, ତାହା ବୋଧହୁଏ ସେମାନେ ଜାଣିନଥିବେ। ନିକଟରେ ତାମିଲନାଡୁରେ ନିର୍ବାଚନ ସରିଛି। ଭୋଟରମାନେ ନିଜ ମନପସନ୍ଦର ନେତା ମଧ୍ୟ ବାଛିଛନ୍ତି। ହେଲେ ଚଳିତ ଭୋଟରେ ଏମିତି କିଛି ହେବ କେହି ଭାବିନଥିଲେ। ମାତ୍ର ଗୋଟିଏ ଖଣ୍ଡ ଭୋଟରେ ନେତା ପରାଜିତ ହୋଇଛନ୍ତି। ଟିଭିକେ ନେତା ଶ୍ରୀନିବାସ ସେତୁପତି ଆର୍ ମାତ୍ର ଗୋଟିଏ ଭୋଟରେ ବିଜୟୀ ହୋଇଛନ୍ତି। ସେ ଡିଏମ୍କେ ଲିଡର ପେରିଆକାରୁପନ କେଆର୍କୁ ଗୋଟିଏ ମାତ୍ର ଭୋଟରେ ପରାଜିତ କରିଛନ୍ତି। ଏ ହେଉଛି ଭାଗ୍ୟର ଖେଳ। ଗୋଟିଏ ଲୋକର ଭୋଟ ପାଇଁ 5 ବର୍ଷ ପଛକୁ ପଳାଇଛନ୍ତି ଡିଏମ୍କେ ନେତା ପେରିଆକାରୁପନ। ସେହିପରି ତାଙ୍କ ଦଳ ମଧ୍ୟ ଗୋଟିଏ ସିଟ୍ ହରାଇଛି। ତେଣୁ ସମସ୍ତେ ଭୋଟ ଦେବା ଦରକାର। ଗୋଟିଏ ଭୋଟରେ ବି ଜଣେ ନେତାଙ୍କ ଭାଗ୍ୟ ବଦଳିପାରେ। ଗୋଟିଏ ଭୋଟରେ ବିଜୟୀ ହେବା ପରେ ଟିଭିକେ ନେତା ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲେ। ବହୁତ କଷ୍ଟରେ ସେ ନିର୍ବାଚନ ମଇଦାନରେ ଲଢ଼ିଥିଲେ ଆଉ ପୁରା ଜୋରଦାର କଣ୍ଟେଷ୍ଟ ହୋଇଥିଲା। ହେଲେ ଗୋଟିଏ ଭୋଟରେ ସେ ବିଜୟୀ ହୋଇଥିଲେ। ଏହି ଉଦାହରଣ ଏବେକାର ନୁହେଁ, ଆଗରୁ ମଧ୍ୟ ଅନେକ ନେତା ସେଇ ଗୋଟିଏ ଭୋଟରେ ପରାଜିତ ହୋଇଛନ୍ତି। ତେଣୁ କାହା ଭୋଟରେ ନେତାଙ୍କ ଭାଗ୍ୟ ବଦଳିଯାଏ, ସେ କଥା କହିବା ମୁସ୍କିଲ। ଗୋଟିଏ ଭୋଟରେ ଟିଭିକେ ନେତା ବିଜୟୀ ହେବା ପରେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।